ମୋ ସ୍ୱାମୀ ନିର୍ଦ୍ଦୋଷ, ତାଙ୍କୁ ଫସେଇ ଦିଆଯାଇଛି। ଭୁବନେଶ୍ୱର ନୀଳାଦ୍ରି ବିହାର ଅଂଚଳରେ ତ୍ରିକୋଣୀୟ ପ୍ରେମରୁ ଟ୍ୟାକ୍ସି ଡ୍ରାଇଭର ସତ୍ୟବ୍ରତ ପ୍ରଧାନଙ୍କ ତଣ୍ଟି କାଟି ହତ୍ୟା ଘଟଣାରେ ମୁହଁ ଖୋଲିଛନ୍ତି ଅଭିଯୁକ୍ତ ଦିନେଶଙ୍କ ପତ୍ନୀ। ଜଗତସିଂହପୁର ଅରିଲ ଗାଁରେ ରହୁଥିବା ଅଭିଯୁକ୍ତ ଦିନେଶଙ୍କ ସ୍ତ୍ରୀ କହିଛନ୍ତି, ତାଙ୍କ ସ୍ୱାମୀକୁ ଫସେଇ ଦିଆଯାଇଛି, କାରଣ ସ୍ୱାମୀ ସେମିତି ନଥିଲେ। ଭୁବନେଶ୍ୱରରେ ରହି ସେ କାର୍ ଚଳାନ୍ତି, ସେ ଏପରି କାମ କରିନଥିବେ ବୋଲି ତାଙ୍କ ସ୍ତ୍ରୀ କହିଛନ୍ତି।
ମୋ ସ୍ୱାମୀ ସାଙ୍ଗ ସେଇ ଝିଅଟା ସାଙ୍ଗରେ ହିଁ କରିଛି, ଆଉ କଣ? ମୋ ସ୍ୱାମୀ ସେମିତି ବି ନଥିଲେ। ଆଉ ମୁଁ କଣ ଆପଣଙ୍କୁ କହିବ ନା, ଆଠରୁ ଅଧିକା ମୁଁ ବେଶୀ କିଛି ଜାଣିନି। ଗାଡି ଚଲାନ୍ତି ସିଆଡେ ରହିକି, ଆଠ ସେ କାର ଫାର ଚଲାନ୍ତି, ଆଉ ଆଠରୁ ଅଧିକା ମୁଁ କିଛି ଜାଣିନି ସାର୍। ହଁ, ଘରକୁ ଆସନ୍ତି, ଯିବା ଆସିବା କରନ୍ତି, ଏମିତି ଯାଆନ୍ତି ଆସନ୍ତି। ଆଠରୁ ଅଧିକା ମୁଁ ତାପରେ ମୋ ସ୍ୱାମୀ କି ସେ ଫସେଇ ନେଇଛି ସେ ଝିଅ, ଆଉ କିଏ ଫସେଇଛି? ଆଜି ତାଙ୍କର ସକାଶେ ସବୁ ହେଇଛି ନା, ସେଇ ଫସେଇ। ମୋ ସ୍ୱାମୀ ସେମିତି ନଥିଲେ।
ଦିନେଶ ଆଜ୍ଞା ଆମର ସେଇ ସାନ ଭାଇଟା। ଆଉ ଏମିତି ଘରେ ଏମିତି ତାର ସେ ସାଡେ ରହି, ଭୁବନେଶ୍ୱର ରହି ତାର ସେ ସେଠି ଭୁବନେଶ୍ୱରରେ ଆଉ ଗୋଟେ ତାର ସ୍ତ୍ରୀ ରଖି ସେ ସେଠି ରହୁଥିଲା। ତାର ସେଠି ସ୍ତ୍ରୀ ରହିକି ତାର ସେଠି ରଖି ତାର ସେ ଏଠି ବି ତାର ଏଠି ଚଳୁଛି, ସେ ସେଠି ରହିଛି। ଏଠି ବି ତାର ଗୋଟେ ବି ତାର ବି ଗୋଟେ କୁକୁର ବି ଅଛି, ସେଠି ବି ତାର ଦିଟା କୁକୁର ଅଛି। ହଁ, ଆମକୁ ବି କେତେବେଳେ ଦିଏ, ଆମେ ବି ସବୁ ଯାଇକି ତାର ସାମାନ ପତ୍ର ଆଣିକି ଦିଉ ତାକୁ। ଘରେ ତାର ସେ ଗାଡି ଫାଡି ଚଲାଏ। ସେଇଠୁ ଏଠୁ ସେଇଠୁ ହଠାତ୍ ଏଇଠୁ ବାହାରିକି ଗଲା। ଗଲା ପରେ ଯାଇ ତ ଯାଇଛି, ଏଇଭଳିଆ କାଣ୍ଡ କରିକି ଆଇଛି। ଆସିଲା ପରେ ତାପରେ ସେଇଠୁ ଆଉ ଖୋଜା ପୋଲିସ, ତାପରେ ଟିଭିରେ ସେଇଠୁ ଦେଲା, ସେଇଠୁ ଆମେ ସବୁ ଟିଭିରେ ଦେଖିଲୁ। ଟିଭିରେ ଦେଖିଲୁ ଯେ ଏମିତି ଜିନିଷ ଏଇଭଳିଆ କାମ କରିଛି। ଆଉ ଆମେ ସେ ବିଷୟରେ ଆଉ କିଛି କହିଲୁନି। କହିଲା ପରେ ସେଇଠୁ ତାପରେ ତାର ସେଇଠୁ ବୁଲିଲା ଲୁଚିକିରି ଆଉ।